ବନାଞ୍ଚଳ ସରପାରି ଗ୍ରାମ ପଞ୍ଚାୟତ ବଘେଇପୁଟ ରତାମାଟି ରାସ୍ତାରେ ଜଙ୍ଗଲୀ ହାତୀ ଦିନରେ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ଜଙ୍ଗଲୀ ହାତୀ। ଜଙ୍ଗଲୀ ହାତୀ ଆଜି ସରପାରି ଗ୍ରାମ ପଞ୍ଚାୟତର ବିଭିନ୍ନ ଜାଗାରେ ହାତୀ ଚଳପ୍ରଚଳ କରୁଥିବାରୁ ଲୋକେ ଭୟଭୀତ ଅଛନ୍ତି। ହାତୀ ଦୁଇଟି ରାସ୍ତା ପାର ହେଉଥିବା ବେଳେ ବନ କର୍ମଚାରୀମାନେ ହାତୀକୁ ଜଙ୍ଗଲ ମଧ୍ୟକୁ ତଡ଼ି ଦେଇଛନ୍ତି। ହାତୀ ଭୟରେ ବଘେଇପୁଟ ରାସ୍ତାରେ ଯାତାୟାତ ବନ୍ଦ ରହିଛି। ହାତୀ ଦୁଇଟି ସରପାରି ଗ୍ରାମ ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଧାନ ଫସଲ ଦଳିଚକଟି ନଷ୍ଟ କରିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ହାତୀକୁ ଦେଖି ଭୟଭୀତ ଥିବା ଜଣାପଡ଼ିଛି। ହାତୀ ଭୟରେ ରାସ୍ତାଘାଟ ସୁନସାନ, ଲୋକେ ତାଟି କବାଟ ପକାଇ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଟାଙ୍ଗୀ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଥିବା ଜଣାପଡ଼ିଛି। ଟାଙ୍ଗୀରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।